ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆଜି ହେଉଛି ଦୀପାବଳି। ଦୀପାବଳି ପାଇଁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ବର୍ତ୍ତମାନ ଫ୍ଲିପକାର୍ଟରେ ବହୁତ ଦିୱାଲି ଅଫର୍ ଚାଲିଛି। ତ ଏଇ ଦିୱାଲି ଅଫରରେ ଆପଣମାନେ ନିହାତି ଭାବେ କିଛି ନା କିଛି ଜିନିଷ କିଣନ୍ତୁ, ଯେଉଁଟା ଆପଣଙ୍କର ନିହାତି ରିକ୍ୱାରମେଣ୍ଟ, କାରଣ ପ୍ରାୟତଃ ଅଧା ଦାମରେ ବହୁତ ସାରା ଜିନିଷ ଆପଣଙ୍କୁ ଏଠି ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯେକୌଣସି ଲିଙ୍କରୁ କ୍ଲିକ୍ କରିକି ଆପଣ ଫ୍ଲିପକାର୍ଟକୁ ଯାଆନ୍ତୁ। ଫ୍ଲିପକାର୍ଟରେ ତାପରେ ଚେକ୍ କରିବେ, ଆପଣ ଯାହା କିଛି ଜିନିଷ କିଣିବାର ଅଛି ଯାଇକି ଚେକ୍ କରନ୍ତୁ। ବହୁତ ହି ଶସ୍ତାରେ ଦେଖିବେ ଆପଣମାନେ ପାଇପାରିବେ, ପ୍ରାୟତଃ ଅଧା ଦାମରେ। ତା ସହିତ ଯଦି ଆପଣଙ୍କର ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଅଛି, ଆହୁରି 10% ଇନଷ୍ଟାଣ୍ଟଲି ଡିସକାଉଣ୍ଟ ପାଇବେ। ତ ଅଫରକେ ହାତ ଛଡ଼ା କରନ୍ତୁନି, କାରଣ ଦିୱାଲି ଅଫର ପରେ ପୁଣି କେବେ ଅଫର ଆସିବ ଠିକ୍ ନାହିଁ। ତେଣୁ ଜଲ୍ଦି ଜଲ୍ଦି ଯାଆନ୍ତୁ, କିଛି ଯଦି କିଣିବାର ଅଛି, ଆପଣମାନେ ବହୁତ ହି ଶସ୍ତାରେ କିଣିପାରିବେ। ଆଉ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's.
ପ୍ରଥମ ଅପଡେଟ୍ ରହିଛି, ସୋମବାର ଅପରାହ୍ନରୁ ବା ଆଜି ଅପରାହ୍ନରୁ ଚାଲିବନି ଆମ ବସ୍। ଦୀପାବଳି ପାଇଁ ସୋମବାର ଅପରାହ୍ନ 3ଟାରୁ ଆମ ବସ୍ ସେବା ବନ୍ଦ ରହିବ। କୌଣସି ରୁଟ୍ରେ ଚଳାଚଳ କରିବ ନାହିଁ ବୋଲି କହିଛି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା ସିଆର୍ୟୁଟି ବା କ୍ରୁଟ୍। 21 ତାରିଖରୁ ପୁଣି ଆମ ବସ୍ ଚଳାଚଳ ସ୍ୱାଭାବିକ ହେବ। ତେବେ ଯାତ୍ରୀମାନଙ୍କର ସୁବିଧା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟବ୍ୟାପୀ 471ଟି ନୂଆ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ଟଙ୍କା ବଣ୍ଟନ ହୋଇଥିବା ସୂଚନା ରହୁଛି। ରାଜ୍ୟବ୍ୟାପୀ 471ଟି ନୂଆ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ଏକ୍ସରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ କିସ୍ତି ବଣ୍ଟନ କରାଯାଇଛି। ରାଜ୍ୟବ୍ୟାପୀ 471ଟି ନୂଆ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନା ହୋଇଛି। ଗତକାଲି ଲୋକସଭା ଭବନଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନାର 48,693 ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ବଣ୍ଟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 60,000, ଦ୍ୱିତୀୟ ପର୍ଯ୍ୟାୟରେ 50,000 ସାମିଲ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଶ୍ରୀକ୍ଷେତ୍ରରେ ବଡ଼ବଡ଼ିଆ ଡାକିବେ ଶ୍ରଦ୍ଧାଳୁ। ସୁରକ୍ଷା ଦାୟିତ୍ୱରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୃତକଙ୍କ ପରିଜନକୁ 20 ଲକ୍ଷ ଟଙ୍କା ଲେଖାଏଁ ଦେଲେ ବିଜୟ ଥାଲାପାତି। ଯାହାକି ଦୁର୍ଘଟଣାରେ ପ୍ରାଣ ହରାଇଥିବା 41 ଜଣ ହିତାଧିକାରୀଙ୍କୁ ଦେଇଛନ୍ତି 20 ଲକ୍ଷ ଟଙ୍କା ବୋଲି ସୂଚନା ରହୁଛି। ଟିଭିକେ କହିଛି ଯେ ଏହି ରାଶି ସିଧାସଳଖ ପ୍ରଭାବିତ ପରିବାରର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଭଳି କଟକରେ ବି ବାଣଫୁଟା ପାଇଁ 2 ଘଣ୍ଟା ଅନୁମତି। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ 2 ଘଣ୍ଟା ପାଇଁ ବାଣଫୁଟା ଅନୁମତି। ଏନେଇ ସୂଚନା ଦେଲେ କଟକ ଡିସିପି ଋଷିକେଶ ଖିଲାରୀ। ପୋଲିସର ନଜର ରହିବ, ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। କାଳୀପୂଜା ଥିବାରୁ ବିଭିନ୍ନ ପୂଜା ମଣ୍ଡପ ଏବଂ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ଏନେଇ ଉଚ୍ଚଶିକ୍ଷା ଓ ଏସ୍ସି ଏସ୍ଟି ବିଭାଗକୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। କେନ୍ଦ୍ର ଓ ରାଜ୍ୟଠାରୁ 18,000ରୁ ଅଧିକ ଆର୍ଥିକ ସହାୟତା ପାଉଥିଲେ ସୁଭଦ୍ରାରୁ ବାଦ୍ ଦିଆଯିବ। ଯୋଗ୍ୟତା: ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ପ୍ରଥମ ରହୁଛି, ଆବେଦନକାରୀ ଏନ୍ଏଫ୍ଏସ୍ଏ ବା ରାସନରୁ ବଞ୍ଚିତ ଥିବା ପରିବାର ଜଣେ ମହିଳା ସୁଭଦ୍ରା ଯୋଜନା ଅଧୀନରେ ଆବେଦନ କରିପାରିବେ। ତାଙ୍କ ପରିବାରର ବାର୍ଷିକ ଆୟ ଯଦି 2.5 ଲକ୍ଷରୁ କମ୍ ଥିବ, ତାହେଲେ ସେମାନେ ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କର ବୟସ 21 ବର୍ଷ କିମ୍ବା ଅଧିକ, 60 ବର୍ଷରୁ କମ୍ ହେବା ଉଚିତ। ତା ସହିତ ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ସରକାରୀ ଚାକିରି ନାହିଁ, ତାହେଲେ ଏହି ସ୍କିମ୍ରେ ଆପଣମାନେ ଆବେଦନ କରିକି ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅକ୍ଟୋବରରେ ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ ଦୁଇଟି ବାତ୍ୟା ନେଇ ଜିଏଫ୍ଏସ୍ ମଡେଲ ପକ୍ଷରୁ ଆକଳନ। ଅକ୍ଟୋବର ମାସ ଆସିଲା ମାତ୍ରକେ ମନରେ ବାତ୍ୟା ଭୟ ଆସିବା ସ୍ୱାଭାବିକ। 1999 ମସିହା ମହାବାତ୍ୟାକୁ ଏହାରି ଭିତରେ 26 ବର୍ଷ ବିତିଗଲାଣି। କିନ୍ତୁ ଏମିତି କେଉଁ ଅକ୍ଟୋବର ନାହିଁ ଯେଉଁଥିରେ ବାତ୍ୟା ଭୟ ଆସିନଥିବ। ଏବେ ଅକ୍ଟୋବର ଚାଲିଥିବାରୁ ପୁଣି ସେଭଳି କିଛି ଆଶଙ୍କା ଦେଖାଦେଇଛି।
ଆମେରିକାର ଜିଏଫ୍ଏସ୍ ମଡେଲ ସେମିତି କିଛି ଆକଳନ କରୁଛି। ଅର୍ଥାତ୍ ଅକ୍ଟୋବରରେ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏନେଇ ଚିତ୍ର ଏବେ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ଭାବନାକୁ ଏଡ଼ାଇ ଦେଇହେବନି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଙ୍ଗୋପସାଗରରେ ଲଘୁଚାପ। 21 ତାରିଖ ବେଳକୁ ଲୋ ପ୍ରେସର ଓ 23 ତାରିଖରେ ନେବ ଅବପାତର ରୂପ। ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ବଳ ଗୋଟାଇବ। ଏହାପରେ ଡିପ୍ରେସନରେ ପରିଣତ ହୋଇ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ମୁହାଁ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ଆକଳନ କରିହେବ ବୋଲି ପାଣିପାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ, କିନ୍ତୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟରୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ଅକ୍ଟୋବର ମାସ ଆସିଲେ ବାତ୍ୟା ନେଇ ଓଡ଼ିଶାବାସୀଙ୍କୁ ଭୟଭୀତ କରିଥାଏ। କିନ୍ତୁ ଆଇଏମ୍ଡି ଡିଜି ସମସ୍ତଙ୍କୁ ଆଶ୍ୱସ୍ତି କରିଛନ୍ତି। ଲଘୁଚାପ ରହିଛି, ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଢେଙ୍କାନାଳରେ ଘଟିଛି ଏକ ବଡ଼ ଘଟଣା। ଯୁବତୀଙ୍କୁ ଅସଦାଚରଣ କରି ଯୁବକଙ୍କର ଜୀବନ ଗଲା। ଝିଅକୁ ଅସଦାଚରଣ କରୁଥିବା ନେଇ ଯୁବକଙ୍କୁ ବୀଭତ୍ସ ଭାବେ ହତ୍ୟା କଲା ବାପା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଆଖୁଆପାଳ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ହତ୍ୟା କରିବା ପରେ ନିଜକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ବାପା। ମୃତ ଯୁବକ ଜଣକ ଦଦରାଘାଟି ଫାଣ୍ଡି ଆଖୁଆପାଳ ପଞ୍ଚାୟତର 1 ନମ୍ବର କଲୋନୀର କରୁଣାକର ବେହେରା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ାରେ ମାଓବାଦୀଙ୍କୁ ଧରାନ୍ତୁ, ପୁରସ୍କାର ରାଶି ପାଆନ୍ତୁ ବୋଲି ଲାଗିଲା ପୋଷ୍ଟର। କଲ୍ୟାଣସିଂହପୁର ବ୍ଲକରେ ଓଡ଼ିଶା ପୋଲିସ ପକ୍ଷରୁ ମାଓବାଦୀଙ୍କୁ ଧରାଇଲେ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ପୋଷ୍ଟର ମାଧ୍ୟମରେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ଏକ ମାଇଲ ଖୁଣ୍ଟରେ ଇସ୍ରୋ। ସୂର୍ଯ୍ୟରେ ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହେଲା ଚନ୍ଦ୍ରଯାନ 2 ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୀଳଗିରି ପର୍ବତ ରେଳବାଇ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ବହୁତ ଥର ଭୂସ୍ଖଳନ ହେବା ପରେ ରବିବାର ଦିନ ଏହି ଅଞ୍ଚଳରେ ଟ୍ରେନ୍ ସେବା ବାତିଲ କରାଯାଇଥିଲା। ଦକ୍ଷିଣ ରେଳବାଇ ଅନୁଯାୟୀ ମାର୍ଗରେ ଅନେକ ସ୍ଥାନରେ ଭୂମି ଖସିବା ଘଟିଛି। ପଥର, କାଦୁଅ ଏବଂ ଗଛ ପଡ଼ି କୋଲାର ଏବଂ କୁନ୍ଥୁର ମଧ୍ୟରେ ଟ୍ରାକକୁ ଅବରୋଧ କରିଛି, ଯାହାଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପରେ ବୋର୍ଡ, ନିଗମ, କମିଶନ ପଦପଦବୀ ଘୋଷଣା କରାଯାଇଛି। ନିଷ୍ପତ୍ତି ସରିଛି, ଘୋଷଣା ବାକି ଅଛି କହିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏହା ସହିତ ସେ କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନ ପାଇଁ ଘୋଷଣା ହୋଇପାରିନାହିଁ, କେବଳ ବିଜେପି ରାଜ୍ୟ ପଦାଧିକାରୀ ଟିମ୍ ଘୋଷଣା ହୋଇଛି। ନିର୍ବାଚନ ପରେ ବୋର୍ଡ, ନିଗମ, କମିଶନ ପଦପଦବୀ ଘୋଷଣା ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବୌଦ୍ଧରେ ବଢୁଛି କଫ୍ ସିରପ୍ କଳା କାରବାର। ଔଷଧ ଦୋକାନରେ ବିନା ପ୍ରେସକ୍ରିପସନରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱରରୁ ଆସିଲା ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ଦିଦି ଛୁଆଁ ଅଛୁଆଁରେ ଭେଦଭାବ କରୁଥିବା ଅଭିଯୋଗ ଆଣିଲେ ଅଭିଭାବକ। ପରବର୍ତ୍ତୀ ଅପଡେଟ୍ ରହୁଛି, ବେଆଇନ ବାଲି ଚାଲାଣକୁ ନେଇ ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ। ବିନା ଲିଜ୍ରେ ବୈତରଣୀରୁ ଚାଲିଛି ବାଲି ଚୋରା ଚାଲାଣ। ବର୍ଷ ବର୍ଷ ଧରି ଚାଲିଥିବା ଏହି ବେଆଇନ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କେନ୍ଦୁଝର ହାଟଡିହ ବ୍ଲକ କରଗୋଳା ଗାଁର ବୈତରଣୀ ନଦୀରେ ଚାଲିଛି ବେଆଇନ ବାଲିଘାଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇଆର୍ସିଟିସି ପକ୍ଷରୁ ବଡ଼ ଅପଡେଟ୍। ତ ଯଦି ଆପଣମାନେ ଟ୍ରେନ୍ ଟିକେଟ୍ କରୁଛନ୍ତି ଆଇଆର୍ସିଟିସି ଆପ୍ଲିକେସନରେ, ଯଦି ଆପଣଙ୍କର ଟ୍ରେନ୍ ଟିକେଟ୍ ହେଉନାହିଁ କିନ୍ତୁ ଆପଣଙ୍କର ପଇସା କଟିଯାଉଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ବର୍ତ୍ତମାନ ଦୀପାବଳି ପାଇଁ ପ୍ରବଳ ଭିଡ଼, ତେଣୁ ଟ୍ରେନରେ ଟିକେଟ୍ କରିବା ଅସମ୍ଭବ ହୋଇପଡ଼ୁଛି, ଯାହାଫଳରେ ଯାତ୍ରୀମାନେ ହଇରାଣ ହେଉଛନ୍ତି। କାହିଁକିନା ଡାଉନ୍ ହୋଇଛି ଆଇଆର୍ସିଟିସି, ନେଟୱାର୍କ ସମସ୍ୟା, ସର୍ଭର ସମସ୍ୟା, ପେମେଣ୍ଟ ଗେଟୱେରେ ସମସ୍ୟା, ଏଥିପାଇଁ ବିଭିନ୍ନ ସମସ୍ୟା ହେଉଛି। ତ ଯାହାଫଳରେ କ'ଣ ହେଉଛି ନା ଆପଣଙ୍କ ଆକାଉଣ୍ଟରୁ ତ ଟଙ୍କା କଟିଯାଉଛି, କିନ୍ତୁ ଟିକେଟଟି ହେଉନି। ତ ଏଇ କ୍ଷେତ୍ରରେ ଆପଣମାନେ କିପରି ନିଜର ପଇସା ଫେରି ପାଇବେ? ଅନେକ ସମୟରେ ଟଙ୍କା ଦେବା ପରେ ବି ଟିକେଟ୍ ହୁଏ ନାହିଁ, ହେଲେ ଆକାଉଣ୍ଟରୁ ଟଙ୍କା କଟିଯାଏ। କିନ୍ତୁ ଟଙ୍କା କେମିତି ଫେରି ପାଇବେ, ସେ ନେଇ କିଛି ନିୟମ ରହିଛି। ଯଦି ଟିକେଟ୍ ହୋଇନି ହେଲେ ଟଙ୍କା କଟିଯାଇଛି, ତାହେଲେ ଆପେ ଆପେ ଆକାଉଣ୍ଟକୁ ଫେରିଆସିବ ଟଙ୍କା। ପାଖାପାଖି 3ରୁ 7 ଦିନ ପର୍ଯ୍ୟନ୍ତ ଏହି ଟଙ୍କା ଅଟୋମେଟିକ୍ ଫେରିଆସିବ। ଯଦି 7ଟି କାର୍ଯ୍ୟ ଦିବସ ପରେ ମଧ୍ୟ ଟଙ୍କା ଫେରସ୍ତ ନ ହୁଏ, ତେବେ ଆଇଆର୍ସିଟିସି ଗ୍ରାହକ ସେବା ସହିତ ଆପଣମାନେ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳି ଅବସରରେ ରାମନଗରୀ ଅଯୋଧ୍ୟା ପୁଣି ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ଗତକାଲି ଅଯୋଧ୍ୟାକୁ ଏକା ସାଙ୍ଗରେ 26 ଲକ୍ଷରୁ ଅଧିକ ଦୀପରେ ଆଲୋକିତ କରାଯାଇଥିବା ସୂଚନା ରହୁଛି। ଏଥିପାଇଁ ରାମଙ୍କର ପୀଠ ଏବଂ ଚୌଧୁରୀ ଚରଣ ସିଂ ଘାଟ ସମେତ 56ଟି ପ୍ରମୁଖ ଘାଟରେ ପ୍ରସ୍ତୁତି କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ଏନସିଆରରେ ବାୟୁ ପ୍ରଦୂଷଣ ସ୍ଥିତି ଚିନ୍ତାଜନକ ରୂପ ନେଇଛି। ରାଜଧାନୀର ସାଧାରଣ ଏୟାର କ୍ୱାଲିଟି ଇଣ୍ଡେକ୍ସ 286ରେ ପହଞ୍ଚିଛି, ଯାହା ଦୁର୍ବଳ ବର୍ଗରେ ପଡ଼ୁଛି। ଆନନ୍ଦ ବିହାରରେ 425ର AQI ଅତି ଖରାପ ବର୍ଗରେ ପହଞ୍ଚିଛି। ଦିଲ୍ଲୀରେ ପୁଣି ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ଦୀପାବଳି ପୂର୍ବରୁ ବାୟୁର ଗୁଣବତ୍ତା ଗୁରୁତର ହେବା ଆରମ୍ଭ ହୋଇଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏଫ୍ର ନୂଆ ନିୟମ। ପିଏଫ୍ ନିୟମରେ ବଡ଼ ପରିବର୍ତ୍ତନ। ଏବେ ମାସେ ନୁହେଁ, ବିବାହ ଘର ପାଇଁ ଚାକିରି ଛାଡ଼ିବାର ବର୍ଷକ ପରେ ମଧ୍ୟ ଉଠାଇ ପାରିବେ ପିଏଫ୍ ଟଙ୍କା ବୋଲି ସୂଚନା ରହୁଛି। ତ ଆଗରୁ ଟଙ୍କା ଉଠାଇବା ପାଇଁ ପ୍ରୋବ୍ଲେମ୍ ହୁଏ। ଏବେ ଚାକିରି ଛାଡ଼ିବାର ଗୋଟେ ବର୍ଷ ପରେ ଆପଣମାନେ ବିବାହ ବା ଘର ନବୀକରଣ ବା ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ପାଇଁ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆର୍ଆର୍ବି ଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି 2025। ଏହି ତାରିଖରେ ପିଇଟି ଏବଂ ପିଏମ୍ଟି ପରୀକ୍ଷା ଆରମ୍ଭ ହେବ ବୋଲି ସୂଚନା ରହୁଛି। ସିଡ୍ୟୁଲ୍ ଜାରି ହୋଇଛି। ତ ଯାହାକି ପିଇଟି ଏବଂ ପିଏମ୍ଟି ଏବଂ ଡିଭି 13 ନଭେମ୍ବର 2025ରୁ 6 ଡିସେମ୍ବର 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଇବର ଅପରାଧ ବଢ଼ୁଥିବାରୁ ଗଞ୍ଜାମ ଜିଲ୍ଲାରେ ଲୋକଙ୍କୁ ସଚେତନ କରିବା ପାଇଁ ରବିବାର ଛତ୍ରପୁରରୁ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2025 ସଚେତନତା ରଥ ଆରମ୍ଭ ହୋଇଛି। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଏହାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏସ୍ପି କହିଛନ୍ତି, ସଚେତନତା ହିଁ ସାଇବର ଅପରାଧ ରୋକିବାର ମୁଖ୍ୟ ଅସ୍ତ୍ର। ଯୁବକ, ମହିଳା ଏବଂ ବୟସ୍କମାନେ ଏହାର ଶିକାର ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ରାଜନେତା ରାଘବ ଚଡ୍ଡାଙ୍କ ଘରେ ପୁଅ ଜନ୍ମ ହୋଇଛି। ରାଘବ ଇନଷ୍ଟାଗ୍ରାମରେ ଖୁସି ଖବର ସେୟାର କରି ଲେଖିଛନ୍ତି, "ମୋ ପୁଅ ଆସିଛି।" ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,19,000 ଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,30,860 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। କୁହାଯାଉଥିଲା, ପିଏମ୍ କିଷାନ ଯୋଜନାର 21ତମ କିସ୍ତି ବା ପରବର୍ତ୍ତୀ କିସ୍ତି 2000 ଟଙ୍କା ଆପଣମାନଙ୍କୁ ଦୀପାବଳିରେ ଦିଆଯିବ। କିନ୍ତୁ ସରକାର ଏନେଇ କୌଣସି ଘୋଷଣା କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ଆଶା କରାଯାଉଛି, ଏଇ ମାସର ଲାଷ୍ଟ ଆଡ଼କୁ କିଷାନ ଯୋଜନାର 21ତମ କିସ୍ତି ମିଳିପାରେ। ତେଣୁ ବହୁତ ସାରା କିଷାନ ଚାଷୀ ଭାଇଙ୍କ ନାଁକୁ ଏଥର କାଟି ଦିଆଯାଇଛି। ତ ସେମାନେ ସେଥିପାଇଁ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଷ୍ଟାଟସ୍ରେ ଦେଖେଇବ ନୋ ରେକର୍ଡ ଫାଉଣ୍ଡ, ତାହେଲେ ଆପଣଙ୍କ ନାଁକୁ କାଟି ଦିଆଯାଇଛି, ଆପଣଙ୍କ ଟଙ୍କା ମିଳିବ ନାହିଁ। ତା ସହିତ ବହୁତ ସାରା ଚାଷୀ ଭାଇମାନଙ୍କୁ ୱିଥ୍ ହେଲ୍ଡରେ ରଖାଯାଇଛି। ଯେଉଁମାନେ 2019 ପରେ ନିଜ ନାଁରେ ଜମି କରିଛନ୍ତି, ସେମାନଙ୍କୁ ୱିଥ୍ ହେଲ୍ଡ ରଖାଯାଇଛି। ତା ସହିତ ଯେଉଁମାନଙ୍କ ଫ୍ୟାମିଲିରେ ଜଣେରୁ ଅଧିକା ଲୋକଙ୍କୁ କିଷାନ ଟଙ୍କା ମିଳୁଥିଲା, ସେମାନଙ୍କୁ ମଧ୍ୟ ୱିଥ୍ ହେଲ୍ଡ ରଖାଯାଇଛି। ସେମାନଙ୍କ ଯେତେ ପର୍ଯ୍ୟନ୍ତ ଫିଜିକାଲ ଭେରିଫିକେସନ୍ ହେଇନି, ସେମାନଙ୍କୁ ଟଙ୍କା ମିଳିବନି। ବାକି ଯେଉଁମାନଙ୍କର ସବୁ ଠିକ୍ଠାକ୍ ଅଛି, ସେମାନଙ୍କୁ ଟଙ୍କା ମିଳିବ। ତ ଦୀପାବଳିରେ ଏଥର ଟଙ୍କା ମିଳିବନି ବା ଆଜି ମିଳିବାର ଚାନ୍ସେସ୍ ନାହିଁ, କାରଣ ମୋଦି ଏନେଇ କିଛି ଅପଡେଟ୍ ବର୍ତ୍ତମାନ ଘୋଷଣା ହୋଇନି ଅଫିସିଆଲି। ତେଣୁ ଯାହାକି ଆଶା କରାଯାଉଛି, ଅକ୍ଟୋବର ମାସର ଶେଷ ସୁଦ୍ଧା କିଷାନ ଯୋଜନାର 21ତମ କିସ୍ତି ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ଅର୍ଥ ଜମା। ଏହି ଯୋଜନା ଅନୁଯାୟୀ ପ୍ରଥମ କିସ୍ତିରେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ 40,000 ଟଙ୍କା ପ୍ରଦାନ କରାଯାଇଛି। ଏହାପରେ ଦ୍ୱିତୀୟ କିସ୍ତିରେ 65,000 ଟଙ୍କା, ତୃତୀୟ କିସ୍ତିରେ 15,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ରହିଛି। ଘର ନିର୍ମାଣ କାର୍ଯ୍ୟ 4 ମାସ ଭିତରେ ସମାପ୍ତ କଲେ ଅତିରିକ୍ତ 20,000 ଟଙ୍କା ଓ 6 ମାସ ଭିତରେ ସମାପ୍ତ କଲେ ଅତିରିକ୍ତ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ରାଜ୍ୟ ସରକାର ଏହି ଯୋଜନାରେ ମୋଟ 5 ଲକ୍ଷ ହିତାଧିକାରୀମାନଙ୍କୁ ସାମିଲ କରିବାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 60,000 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 50,000 ହିତାଧିକାରୀମାନଙ୍କୁ ଚୟନ କରାଯାଇଛି। କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କର ସହିତ ସିଧାସଳଖ କଥା ହୋଇ ଫିଡବ୍ୟାକ୍ ନେଇଥିବା ସୂଚନା ରହୁଛି। ଅନ୍ୟତମ କାର୍ଯ୍ୟକ୍ରମ ରୂପେ ରାଜ୍ୟର 431ଟି ପଞ୍ଚାୟତ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା ହୋଇଥିବା ତଥ୍ୟ ରହୁଛି। ପ୍ରତ୍ୟେକ ପଞ୍ଚାୟତ ଭବନ ନିର୍ମାଣ ପାଇଁ 35 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି। ଏଥିରେ ସରପଞ୍ଚଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପଞ୍ଚାୟତ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ରହିବ। ଏହି ଭବନ ଗୁଡ଼ିକରେ ସମସ୍ତ ପଞ୍ଚାୟତ ସ୍ତରୀୟ କାର୍ଯ୍ୟ ସମ୍ପାଦିତ ହୋଇପାରିବ ବୋଲି ସୂଚନା ରହୁଛି। ତ ବର୍ତ୍ତମାନ 50,000 ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବଣ୍ଟନ କରାଯାଇଛି। ଆଉ ପ୍ରଥମ କିସ୍ତି ଟଙ୍କା ବଣ୍ଟନ ହୋଇଛି, ମାନେ 40,000 ଟଙ୍କା ଲେଖାଏଁ ସେମାନଙ୍କୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟ ଜିଲ୍ଲାରେ 2168 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ନିର୍ମାଣ କରିବା ପାଇଁ ପ୍ରଥମ କିସ୍ତି ଅର୍ଥରାଶି 40,000 ଟଙ୍କା ପ୍ରଦାନ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। କୁହାଯାଉଥିଲା ଦୀପାବଳିରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ତା ଅପଡେଟ୍ ହେଲା ନାହିଁ। ଖାଲି ଅପଡେଟ୍ ରହୁଛି, ଯେଉଁ ଛାତ୍ରୀମାନେ କଲେଜରେ ପଢୁଛନ୍ତି ଆଉ ଯେଉଁମାନେ 18,000 ଟଙ୍କାରୁ ଅଧିକା ବୃତ୍ତି ପାଉଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ଆଗାମୀ ଦିନରେ ମିଳିବନି। ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ସରକାର। ତା ସହିତ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ କୁହାଯାଇଥିଲା, ସେମାନେ ଯେଉଁମାନେ ଅଭିଯୋଗ କରିବେ, ସେମାନଙ୍କୁ ଦୀପାବଳି ଅବସରରେ ମିଳିବାର ଚାନ୍ସେସ୍ କମ୍ ରହୁଛି। ତେଣୁ ସେମାନଙ୍କୁ ଅକ୍ଟୋବର ମାସ ଶେଷ ସୁଦ୍ଧା ପଇସା ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳି ପାଇଁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଉଭୟ 20 ଏବଂ 21 ତାରିଖ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ତଥ୍ୟ ରହୁଛି। 20 ତାରିଖକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। 20 ତାରିଖ ମଧ୍ୟ କଲେଜ ମଧ୍ୟ ଛୁଟି ରହିବ ବୋଲି ଘୋଷଣା ରହିଛି। ପୂର୍ବରୁ 21 ତାରିଖ ଛୁଟି ଘୋଷଣା କରାଯାଇଥିଲା, କିନ୍ତୁ ପରେ ଯେତେବେଳେ ଜଣାପଡ଼ିଲା 20 ତାରିଖ ଦୀପାବଳି, ତ 20 ତାରିଖକୁ ମଧ୍ୟ ଛୁଟି ଘୋଷଣା କରାଯାଉଥିବା ସୂଚନା ରହୁଛି। ତ ଉଭୟ 20 ଏବଂ 21 ତାରିଖ 2 ଦିନ ସ୍କୁଲ ଛୁଟି ଘୋଷଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 29 ତାରିଖକୁ ଘୁଞ୍ଚିଲା ସିଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗତ 13 ତାରିଖରୁ ରାଜ୍ୟବ୍ୟାପୀ ସିଟି ପରୀକ୍ଷା ଚାଲିଛି। ଦୀପାବଳି ପାଇଁ 20 ତାରିଖକୁ ରାଜ୍ୟ ସରକାର ଛୁଟି ଘୋଷଣା କରିବା ପରେ 20 ତାରିଖ ଦିନ ହେବାକୁ ଥିବା ପରୀକ୍ଷାକୁ 29 ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ସୂଚନା ରହୁଛି। ତାରିଖ ଘୁଞ୍ଚିଥିଲେ ମଧ୍ୟ ପରୀକ୍ଷା ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁନା ଦର ଆକାଶ ଛୁଆଁ। ତା ସାଙ୍ଗକୁ 24 ଘଣ୍ଟାରେ 3000 ଟଙ୍କା ବଢ଼ିଛି। ଏହା ସତ୍ତ୍ୱେ ଧନତେରସରେ ସୁନା କିଣା ଆଗ୍ରହ କମିନି। ଶନିବାର ରାଜ୍ୟବ୍ୟାପୀ 1 କୁଇଣ୍ଟାଲରୁ ଅଧିକ ସୁନା ବିକ୍ରି ହୋଇଥିବା ଜଣାପଡ଼ିଛି। ନିଜ ନିଜର ଆର୍ଥିକ କ୍ଷମତା ଅନୁସାରେ ଲୋକମାନେ ସୁନା କିଣିଛନ୍ତି। ସୁନା କିଣିବା ପରିସ୍ଥିତିରେ ନଥିବା ଲୋକେ ରୂପା କିଣି ସନ୍ତୁଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପରେ ସଜେଇ ହୋଇଛି ରାମଙ୍କର ନଗରୀ। ଅଯୋଧ୍ୟା ପୁଣି ରଚିବାକୁ ଯାଉଛି ନୂଆ ଇତିହାସ। ଦୀପ ଉତ୍ସବ ପାଇଁ ଭବ୍ୟ ଆୟୋଜନ କରିଛି ଉତ୍ତରପ୍ରଦେଶ ସରକାର। ଦୀପାବଳିରେ 26 ଲକ୍ଷରୁ ଅଧିକ ଦୀପ ଜାଳି ଶ୍ରୀରାମଙ୍କ ନଗରୀ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ନୂଆ କୀର୍ତ୍ତିମାନ ସ୍ଥାପନା କରିଛି। ସରଯୁ ନଦୀର ବିଭିନ୍ନ ଘାଟରେ 26,11,101ଟି ଦୀପ ଲାଗିଥିବା ସୂଚନା ରହୁଛି। ଝଲସୁଛି ଅଯୋଧ୍ୟା ନଗରୀ। ଏଥିପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀ ଅଯୋଧ୍ୟାରେ ଉପସ୍ଥିତ ଥିଲେ। କେବଳ ଏତିକି ନୁହେଁ, ସରଯୁ ନଦୀ ତଟରେ 2100 ସହ ବେଦାଚାର୍ଯ୍ୟଙ୍କ ମହାଆରତୀ ଏବଂ ମନ୍ତ୍ର ଉଚ୍ଚାରଣ ନୂଆ ଶକ୍ତି ସୃଷ୍ଟି କରିଛି। ଦୀପୋତ୍ସବରେ ଦୁଇଟି ବିଶ୍ୱ ରେକର୍ଡ ପ୍ରତିଷ୍ଠା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୀପାବଳି ଆଲୋକରେ ଚମକୁଛି ଚାଇନା ଅର୍ଥନୀତି। ଦମ୍ ଦେଖାଇ ପାରୁନି ମେକ୍ ଇନ୍ ଇଣ୍ଡିଆ ବୋଲି ଦେଖିବା ପାଇଁ ମିଳିଛି। କାରଣ ବିଭିନ୍ନ ବଡ଼ ବଡ଼ ଇଲେକ୍ଟ୍ରୋନିକ୍ ଦୋକାନରେ ଦୀପାବଳି ଆଲୋକକୁ ଦେଖି ରିପୋର୍ଟରୁ ଜଣାପଡ଼ୁଛି ଯେ ଚାଇନାରେ ତିଆରି 10 ମିଟର ଏଲ୍ଇଡି ଲାଇଟ୍ 95ରୁ 110 ଟଙ୍କାରେ ମିଳୁଛି, କିନ୍ତୁ ଭାରତୀୟ ଲାଇଟ୍ ଦାମ ଦୁଇ ଗୁଣା, ଅର୍ଥାତ୍ 220। ଆଉ ବିଭିନ୍ନ ଲିଚୁ ଲାଇଟ୍ ଚାଇନା ଶସ୍ତା, କିନ୍ତୁ ଭାରତୀୟ ଯେଉଁ ମିଳୁଛି ତାହା ଅଧିକା ରେଟ୍। ତ ଯାହାଫଳରେ ଲୋକମାନେ ଚାଇନାକୁ ଶସ୍ତା କମ୍ ଦରରେ ଦେଇକି କିଣୁଥିବା ଦେଖିବା ପାଇଁ ମିଳିଛି। ତ ଯାହାକି ବିଭିନ୍ନ ଜିନିଷ ଚାଇନା ଜିନିଷ ବେଶୀ ବିକ୍ରି ହୋଇଥିବା ଦେଖିବାକୁ ମିଳିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।